ଦେଖନ୍ତୁ, ମୁଁ ଏବେ ଆସିଲି MG road ପଟୁ। MG road ପଟୁ ଆସିଲି। MG road ପଟୁ ଆସିଲି, ମୁଁ ଯାଉଛି ଏବେ ସେଇ ଭିତରକୁ। ଏଇ ପାଖରେ ଆମ ରୁମ୍ଟା, ଠିକ୍ ଅଛି। ଏଇଠୁ ଦେଖନ୍ତୁ, ଏ ଭିତରକୁ ଯିବେ। ଭିତରକୁ ଗଲା ପରେ ଏଇଠୁ ସିଧା ଯିବେ। ସିଧା ଗଲା ପରେ ଦେଖିବେ ଆସିବ ଇଏଟା ଗୋଟେ ବ୍ରିଜଟା। ସେ ବ୍ରିଜଟା ହେଉଛି ଖାଲପଲ୍ଲୀ। ସେଠୁ ଲେଫ୍ଟ ନେଲେ ଖାଲପଲ୍ଲିକି ଯିବେ, ସିଧା ମାନେ SMVT railway ଷ୍ଟେସନକୁ। ଏଇଟା ହେଇ ସିଧା ଯାଇଛି। ଦେଖନ୍ତୁ, ମୁଁ ବାଇକ୍ରେ ଯାଉଛି ଏବେ। ଏଇଟା ଦେଖନ୍ତୁ, ଏଇ ବ୍ରିଜଟା ଆସିବ। ଏଇଠୁ ବ୍ରିଜଟା ଆସିବ। ବ୍ରିଜଟା ଆସିଲେ ଏଇଠି ଦେଖିବ, ଲେଫ୍ଟ ସାଇଡ଼ରୁ ଗୋଟେ ରାସ୍ତା ଦେଇ ତଳ ଆଡ଼କୁ ଯିବେ। ତଳ ଆଡ଼େ ଜମା ଯିବେନି, ଏ ଉପର ଦେଇକି ଯିବେ। ଉପର ଦେଇକି, ବ୍ରିଜ୍ ଉପର ଦେଇକି ଯିବେ। ଏଇଠୁ କିଛି ବାଟ ଗଲା ପରେ SMVT ଷ୍ଟେସନଟା ପୁରା ଦେଖାଯିବ, ହେଲା। ଫ୍ରେଣ୍ଡ, ସେଠି ଦେଖିବେ ଟିକେ ଏଇ ମେନ୍ ରୋଡ଼ରୁ ଭିତରକୁ ଆସିବା ପାଇଁ ଅଟୋବାଲା ଆଗରୁ ମାତ୍ର 10 ଟଙ୍କା ନେଉଥିଲେ, ହେଲା। ଏବେ ଯଦି ନୂଆ ଲୋକ କାହାରିକି ଦେଖିଛନ୍ତି ଅଟୋବାଲା, ତ ତୁମକୁ ସେଠି 100-200 ଟଙ୍କା କହିଦେବେ, ଏଇଠି ଟିକେ ଅଳ୍ପ ରାସ୍ତା ପାଇଁ। तो आप लोग को ऑटो वाला से बच कर रहना है इधर। अगर लगेज वगैरह नहीं तो भी ଆପଣମାନେ ଡାଇରେକ୍ଟ ୱାକ୍ କରିକି ବି ଯାଇପାରିବେ, 10 ମିନିଟ୍ର ରାସ୍ତା ହେଲା। ଆଉ ଏଇ ବ୍ରିଜ୍ରେ ଗଲାବେଳେ ବି ଟିକେ ଧ୍ୟାନ ଦେଇକି ଯିବେ, କାହିଁକିନା ରାସ୍ତାଟା ଏମିତି ହେଇଛି, ଏଇଟା ଗାଡ଼ି ଯାଉଛି, ୱାନ୍ ୱେ ଭଳିଆ ହେଇଯାଇଛି, ମତଲବ ଯାଉଛି ବି ଆସୁଛି। ଆଉ ତାପରେ ଏଇଟା ଫୁଟପାଥ୍ ନାହିଁ, ବୁଝିପାରିଲେ ନା? ଯିବା ପାଇଁ ଫୁଟପାଥ୍ ନାହିଁ। ତ ଏଠି ମ୍ୟାକ୍ସିମମ୍ ଟାଇମ୍ରେ ଏଠି ଆକ୍ସିଡେଣ୍ଟ ବି ହେଉଛି, ତ ବି କେୟାରଫୁଲ୍। ଏଠି ଆସିଲା ପରେ ଦେଖିବେ ଗୋଟେ ରାସ୍ତା ମଝିରେ ଗୋଟେ ଗଛ ଅଛି, ହେଲା। ଏଇଟା ଓଲ୍ଡ ବାଇପାନାଲି। ଏ ରାସ୍ତା ମଧ୍ୟରେ ଗୋଟେ ଗଛ ଅଛି। ଏଇଠୁ ଜଷ୍ଟ ଟିକେ ବାଟ। ଏଇଟା ହେଉଛି ରେଲୱେ ପୋଲିସ ଷ୍ଟେସନ ଏଇଟା। ଏଇଠି ଦେଖନ୍ତୁ, ଆସିଗଲା SMVT railway station. Old Madras ରୋଡ଼ରୁ SMVT railway ଷ୍ଟେସନକୁ ମୁଁ ଭିଡ଼ିଓଟା ବନେଇଛି ବହୁତ କଷ୍ଟରେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଏଇଟା ହେଉଛି ଷ୍ଟେସନଟା, ତା ଏଣ୍ଟ୍ରିଟା ମୁଁ ଦେଖେଇ ଦେଉଛି, ତା ଏଣ୍ଟ୍ରିଟା।
ଏଇଟା ସବୁ, ଏଇଟା ହେଉଛି ତା ମେନ୍ ଏଣ୍ଟ୍ରି। ଠିକ୍ ଅଛି, ଏଇଟା ହେଉଛି ତା ମେନ୍ ଏଣ୍ଟ୍ରିଟା SMVTର। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ତାର ମେନ୍ ଏଣ୍ଟ୍ରାନ୍ସଟା ବିଶ୍ୱେଶ୍ୱରାୟ ଟର୍ମିନାଲର। ଏଇଠୁ ଷ୍ଟେୟାରକେସ୍ରେ ଉପରକୁ ଯିବ। ଉପରକୁ ଗଲେ ଏଇଠି ଷ୍ଟେସନ୍ ଭିତରକୁ ଯାଇପାରିବ ଏଇଠୁ। ଆରେ ଏଇଟା ପୁରା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ନୋଟିସ୍ ବୋର୍ଡ଼ ଟାଇପ୍ର ଅଛି, ବୋର୍ଡ଼ ଟାଇପ୍ରେ। ଏଠି platform number, ticket, two wheeler parking, four wheeler parking, parcel office, taxi, auto ସବୁ ତାର ଡିଟେଲ୍ ଦିଆହେଇଛି। ତ ଚାଲନ୍ତୁ ଯିବା, ଦେଖିବା ଭିତରକୁ କେମିତି ଦେଖାହେଉଛି। ନହେଲେ ଏଇଠି ଦେଖନ୍ତୁ ଦୂରରୁ କେମିତି ଦେଖାହେଉଛି ଭିଉଟା।
କିଛି କ୍ଲାରିଟି ନାହିଁ, ହେଇଯାଉଛି।
ଏଇଟା ଦେଖନ୍ତୁ ଷ୍ଟେସନଟା ଦୂରରୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଦୂରରୁ ଷ୍ଟେସନଟା ଏବଂ ଏଇଠି ମଧ୍ୟ ନ୍ୟାସନାଲ୍ ଫ୍ଲାଗ ଅଛି, ନ୍ୟାସନାଲ୍ ଫ୍ଲାଗ ଲାଗିଛି। ତ ବହୁତ ବଢ଼ିଆ ଦେଖାଯାଉଛି, ପୁରା ଏୟାରପୋର୍ଟ ଷ୍ଟାଇଲରେ ଦେଖାଯାଉଛି। ତ ଓଡ଼ିଶାକୁ ଯିବା ପାଇଁ ବନ୍ଧୁ, ଏଇଠୁ ସବୁ ଟ୍ରେନ୍ ଏଇଠୁ ଯାଉଛି ଏବେ। ତ ଏଠୁ ଏ ଷ୍ଟେସନକୁ ଆସିବା ପାଇଁ ହେଲେ ଯଦି କେହି ITPL, Marathahalli କି ଇଲେକ୍ଟ୍ରୋନିକ୍ ସିଟି ସାଇଡ଼ରୁ ଆସିବ, ତ ଏଠି ସ୍ୱାମୀ ବିବେକାନନ୍ଦ ମେଟ୍ରୋ ଷ୍ଟେସନ ତଳେ ବସ୍ ଷ୍ଟପ୍ ଅଛି, ସେଠି ଓହ୍ଲେଇକି ଭିତରକୁ ଆସିବ। ବାଇପନାଲି ଆଡ଼କୁ ଆଉ ଗୋଟେ ଭିତରକୁ ରାସ୍ତା ଅଛି, ତ ଯାହାକୁ ପଚାରିଲେ ବି ମଧ୍ୟ କହିଦେବେ। ଏଠିକୁ ଆସିବ। ତ ଆସିଲା ପରେ ସେଠି ଆସୁଛି ବସ୍ କି ଅଟୋରେ ବି ଆସିପାରିବେ ଆପଣମାନେ। ଆଉ ଯଦି ଏପଟୁ care market, city market, majestic କି ଅଲସୁର ପଟୁ ଆସିଲେ ସେଇ ସ୍ୱାମୀ ବିବେକାନନ୍ଦ ମେଟ୍ରୋ ଷ୍ଟେସନ ତଳେ ବସ୍ ଷ୍ଟପ୍ଟା ବି ଅଛି, ସେଇଠି ଓହ୍ଲେଇକି ବି ଏଠିକି ଆସିପାରିବେ ଷ୍ଟେସନକୁ, ବୁଝିପାରିଲେ? ତ ଏଠି ବି BMTC bus ବି ଭିତରକୁ ଆସୁଛି, ତ ଆସିପାରିବେ। ଏଇଠି ଦେଖନ୍ତୁ କେମିତି ତିରଙ୍ଗା ପତାକା କେମିତି ଉଡ଼ୁଛି। ଭାଇଆ। ତ ଏଇଟା ଦେଖନ୍ତୁ ବିଶ୍ୱେଶ୍ୱରାୟ ଟର୍ମିନାଲର ଏଣ୍ଟ୍ରି ପଏଣ୍ଟ। ଏଇଠୁ ଦେଖନ୍ତୁ, ଏଇଟା ହେଉଛି
पूरा 5 रुपये।
ୟୁଟ୍ୟୁବ। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଏଇଟା ମେନ୍ ଏଣ୍ଟ୍ରାନ୍ସ ଅଛି, ଠିକ୍ ଅଛି। ଏଇଟା ଦେଖନ୍ତୁ ତାର ଏଣ୍ଟ୍ରି ପଏଣ୍ଟଟା ଷ୍ଟେସନର। ପୁରା ଏୟାରପୋର୍ଟ ଷ୍ଟାଇଲରେ ହେଇଛି ଏଇଟା।
Kakinada Port Express अपने निर्धारित समय 11:35 पर प्लेटफॉर्म नंबर 5 से रवाना होगी। For your kind attention, please, train number 17209 from Sir M. Visvesvaraya Terminus, Bengaluru to Kakinada Port via Bangarpet, Jolarpet, Katpadi, Tirupati. Sir M. Visvesvaraya Terminus, Bengaluru, Kakinada Port Express will be at right time 11 hours.